ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୋର ଓଡ଼ିଶାର ଭାଇ ଭଉଣୀ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ମୋର ଓଡ଼ିଶାର ଭାଇ ଭଉଣୀ ହେଇକି ବାହାରେ ରହିକି ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ ନିହାତି କହିବେ, ସମସ୍ତେ ଭଲ ଅଛନ୍ତି ତ? ମୁଁ ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଦିଲ ସେ thank you, thank you, thank you, ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ଆଜିର ଭିଡ଼ିଓ ହେଉଛି ଇନଷ୍ଟାଣ୍ଟ ପାର୍ଲରରେ ଯେମିତି ଗ୍ଲୋ ଆସେ, ସେଇଟା ଆମେ ଘର ପାଖରେ କେମିତି ପାଇପାରିବା। ଚାହୁଁଛନ୍ତି ନା ଜାଣିବା ପାଇଁ? ସମସ୍ତେ ଚାହୁଁଛନ୍ତି ନା କି ଯେମିତି ଆମେ ପାର୍ଲରରେ ଯାଉଛେ, ଫେସିଆଲଟି କରୁଛେ କି ଡିଟାନ୍ କରୁଛେ, ତ ଘର ପାଖରେ ବି ଆମେ ଇନଷ୍ଟାଣ୍ଟ ସେମିତି ପୁରା ଗ୍ଲୋ ପାଇବା, ସେ ବି ଘର ପାଖରେ ରହିକି। ଏଇ ବିଷୟରେ ଆଜିର ଭିଡ଼ିଓ। ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଯେଉଁମାନେ ଖୁସିରେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଭିଡ଼ିଓରେ କେଉଁଠି ବି ଯେକୌଣସି ତ୍ରୁଟି ରହୁଛି, ତ ପ୍ଲିଜ୍ ମୋତେ କମେଣ୍ଟରେ ନିହାତି କହିବେ। ତ ମୁଁ ନେକ୍ସଟ ଭିଡ଼ିଓରେ ସେଇ ତ୍ରୁଟିଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି। କାରଣ ଆପଣମାନେ ଯଦି ମୋତେ ଗାଇଡ଼ ନ କରିବେ, ତ ଗାଇଡ଼ କରିବ କିଏ? ଯେମିତି ମୁଁ ଆପଣମାନଙ୍କ ବିଷୟରେ ଚିନ୍ତା କରୁଛି, ତ ପ୍ଲିଜ୍ ଆପଣମାନେ ବି ମୋ ବିଷୟରେ ଚିନ୍ତା କରନ୍ତୁ। ଭିଡ଼ିଓରେ ଯଦି କିଛି ତ୍ରୁଟି ଅଛି, ପ୍ଲିଜ୍ ମୋତେ କମେଣ୍ଟରେ ନିହାତି କହିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ମୋର ଭାଇ ଭଉଣୀ ସମସ୍ତେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟିଟାକୁ ବି ବଜାଇଦେବେ, କାହିଁକି ନା ମୁଁ ଯଦି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ଟା ଯାଇକି ପହଞ୍ଚିଯିବ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଅଲରେଡ଼ି ମୋ ପରିବାର ସଦସ୍ୟ ହେଇକି ଅଛନ୍ତି, ସେମାନଙ୍କୁ ମୁଁ ଦିଲ ସେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭିଡ଼ିଓ ଦେଖିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦିଅନ୍ତୁ। ଭିଡ଼ିଓକୁ ଦେଖୁଛନ୍ତି ବହୁତ ଜଣ, କିନ୍ତୁ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ପାଇଁ ଭୁଲି ଯାଉଛନ୍ତି। ତ ଆପଣମାନଙ୍କ ଲାଇକ୍ ଆଉ କମେଣ୍ଟ ନା ଯେମିତି ଗୋଟିଏ ରିଚାର୍ଜ କଲା ଭଳିଆ ମେହସୁସ୍ ହୁଏ, ବହୁତ ସାରା ଖୁସି ମିଳେ ଆଉ ନେକ୍ସଟ ଭିଡ଼ିଓକୁ ଆହୁରି ଇମ୍ପ୍ରୁଭ୍ କରିକି ଆହୁରି ଭଲ ଭିଡ଼ିଓ ଆଣିବା ପାଇଁ ବହୁତ ଇଚ୍ଛା ହୁଏ। ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଏମିତିରେ ବି ଲାଇକ୍, କମେଣ୍ଟ, ସେୟାର ପାଇଁ ଆପଣମାନଙ୍କୁ ଟୋଟାଲି ବି କିଛି ମାନେ ଦେବା ପାଇଁ ପଡ଼ୁନି କି ଆପଣ କରିବା ପାଇଁ ହିଁ ପଛେଇ ଯାଉଛନ୍ତି। ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ପାର୍ଲରରେ ଆମେ କେମିତି ଇନଷ୍ଟାଣ୍ଟ ଗ୍ଲୋ, ସରି, ମାନେ ପାର୍ଲର ଭଳି ଇନଷ୍ଟାଣ୍ଟ ଗ୍ଲୋ କେମିତି ଆମେ ଘର ପାଖରେ ବି ପାଇପାରିବା। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ତ ଆମେ ଆଗେ କ'ଣ କରିବା ନା, ଫାଷ୍ଟ ତ ଫେସ୍କୁ କ୍ଲିନ୍ କରିବା। ଫେସ୍କୁ କ୍ଲିନ୍ କରିବା ସଙ୍ଗେ ସଙ୍ଗେ କ'ଣ ପ୍ରଡ଼କ୍ଟ ୟୁଜ୍ କରିବି, ସେ କଥା ଆପଣମାନଙ୍କୁ କାହାରିକି ବି ଏପର୍ଯ୍ୟନ୍ତ ଜଣେଇ ନାହିଁ। ଜଣେଇଦେବି, ବଟ୍ ମୁଁ ଆଗେ ୟୁଜ୍ କରିସାରେ, ଫେସ୍ର ଲଗେଇ ସାରିବି, ତାପରେ ଆପଣମାନଙ୍କୁ ନିଶ୍ଚୟ ଜଣେଇଦେବି। ତ ଫାଷ୍ଟ ଆମେ କି କ୍ଲିନ୍ ଅପ୍ କରିନେବା ଫେସ୍ ୱାଶ୍ରେ। ଯଦି ଆପଣ ଫେସ୍ ୱାଶ୍ରେ ବି ଫେସ୍ ସଫା କରନ୍ତି ତ ଚଳିବ, ଯଦି ଫେସ୍ ୱାଶ୍ ଅଛି, ନହେଲେ କ୍ଲିନ୍ ଅପ୍ ଅଛି ଯଦି ଆହୁରି ଭଲ। ତ ଯଦି ବି କ୍ଲିନ୍ ଅପ୍ ନାହିଁ, ମୁଁ କହିଦେଉଛି, ଫେସ୍ ୱାଶ୍ରେ ବି କ୍ଲିନ୍ କରିପାରିବେ। ତ ମୋର ଏଠି କ୍ଲିନଜର୍ ଅଛି, ତ ମୁଁ କ୍ଲିନ୍ ଅପ୍ କରୁଛି। ତ ଆପଣ ଫେସ୍ ୱାଶ୍ ଫେସ୍ରେ ଆଗେ ଲଗେଇକି ଭଲସେ ଫେସ୍କୁ ୱାଶ୍ କରିନେବେ, ଯେମିତି ଯେତିକି ଡର୍ଟସ୍ ଥିବ ତାକୁ କ୍ଲିନ୍ ହେବା ଦରକାର। ତ ମୁଁ ସବୁବେଳେ ଯେମିତି ସମସ୍ତଙ୍କୁ କହିଛି, ତ ମୋ ସବସ୍କ୍ରାଇବର ମାନେ ସମସ୍ତେ ଭଲସେ ଜାଣିଛନ୍ତି କି ମୁଁ କେବେ ବି ଅଫ୍ କ୍ୟାମେରା ଭିଡ଼ିଓ ବନେଇକି ତାପରେ ଆପଣମାନଙ୍କୁ କିଛି ବି ଦେଖାଏନି। ସିଧା କ୍ୟାମେରା ସାମ୍ନାରେ ହିଁ ସବୁ କିଛି ମୁଁ ଇଏ କରେ। ତାପରେ ମୋର ଭିଡ଼ିଓ ଏଡ଼ିଟିଂ ବି ନାହିଁ। ଯାହା ଦେଖେଇବି ମୁଁ ଆପଣମାନଙ୍କୁ ସାମ୍ନାରେ ହିଁ। ତ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲସେ ମସାଜ କରିନେବେ। 2 ମିନିଟ୍ ପରେ ଯାଇକି, 2 ମିନିଟ୍ ପରେ ଫେସ୍କୁ ଧୋଇବେ। 2 ମିନିଟ୍ ପରେ, 2 ମିନିଟ୍ ମସାଜ ପୁରା ହେଇଗଲା। ତ ଆମେ ଏବେ ଏଇଟା ଭଲସେ କ୍ଲିନ୍ କରିନେବା। ତ ନେକ୍ସଟ ଭିଡ଼ିଓ ବିଷୟରେ ବି କଥା ହେଇଯିବା। ନେକ୍ସଟ ଭିଡ଼ିଓ ମୋର ଯିବ ଯେଉଁମାନଙ୍କର ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ମୋ ଭଳିଆ ବହୁତ ଇଜିଲି ପ୍ରୋବ୍ଲେମ୍ ଗୁଡ଼ାକ ଆସିଯାଏ, ଯେମିତି ପିମ୍ପଲ୍ସ ହେଉ, ସ୍ପଟ୍ ହେଉ, ତ ସ୍କିନ୍ ଅଏଲି ହେଉ ବା ଡ୍ରାଏ ହେଉ, ବଟ୍ ସ୍କିନ୍ରେ ପ୍ରୋବ୍ଲେମ୍ ଥିବା ଦରକାର। ତ ସେଇମାନେ ମର୍ଣ୍ଣିଂରେ କେମିତି ସ୍କିନ୍ କେୟାର ରୁଟିନ୍ ଫଲୋ କରିବେ, ତ ନେକ୍ସଟ ଭିଡ଼ିଓ ଆସିବ ସେଇ ବିଷୟରେ। ତ ଜମାରୁ ବି ଭୁଲିବେନି, ଆରାମସେ ଦେଖିନେବେ ସେ ଭିଡ଼ିଓ। ତ ଦେଖନ୍ତୁ, ଭଲସେ ମୁଁ କ୍ଲିନ୍ କରିନେଲି ଫେସ୍କୁ। ଫେସ୍କୁ କ୍ଲିନ୍ କରିସାରିଲା ପରେ ଭଲସେ ପୋଛି ନେଲି। ପୋଛି ନେଲା ପରେ ପୁଣି ଥରେ ଶୁଖି ନେବା ତାକୁ। ଯେମିତିକି ମୁଁ କହିଦେଉଛି, ଯଦି ଆପଣଙ୍କ ପାଖରେ କ୍ଲିନଜର୍ ନଥିବ ତ ଆରାମସେ ବ୍ୟସ୍ତ ହେବା ଦରକାର ନାହିଁ, ଫେସ୍ ୱାଶ୍ରେ ହିଁ କ୍ଲିନ୍ କରିନେବେ, ଫେସ୍ ୱାଶ୍ରେ। ତ ଆମେ ଏବେ ଏଇ ମ୍ୟାଜିକ୍ ପ୍ୟାକ୍ଟାକୁ ଲଗେଇବା। ତ ଏଇଟା କ'ଣ, ତ ମୁଁ ସେଇଟା କହିଦେଉଛି ଆପଣମାନଙ୍କୁ, ବଟ୍ ମୁଁ ଲଗେଇ ନେଇ ସାରେ, ଯେହେତୁ ମୋର ଟାଇମ୍ ବି ବଚିଯିବ ଆଉ ଆପଣମାନଙ୍କ ସହିତ କଥାବାର୍ତ୍ତା ବି ହେଇଯିବ। ତ ଏଇଟା ନେଇନେବେ, ଏଇଥିକୁ ଯେତିକି ଫେସ୍ ଏକର୍ଡ଼ିଂ ନେଇନେବେ। ତାପରେ ଟିକେ ୟାକୁ ଆକ୍ଟିଭେଟ୍ କରିଦେବେ। ଯେହେତୁ କ୍ରିମ୍କୁ ଟିକେ ଫେଣ୍ଟି ନେବେ, ଦେଲେ ତାର କାମ ସେ ବହୁତ ଭଲସେ କରିବ, କ୍ରିମ୍ଟା ଆକ୍ଟିଭେଟ୍ ହେଇଯିବ। ତାପରେ ଲଗେଇବେ ଏମିତି। ତ ସ୍କିନ୍ରେ ଲଗାଇଲା ପରେ ଯେଉଁମାନଙ୍କ ସ୍କିନ୍ରେ ଟିକେ ପିମ୍ପଲ୍ସ ଥିବ କି ସ୍କିନ୍ରେ ବେଶୀ ଡଟ୍ସ ଥିବ, ତ ଟିକେ ଅଳ୍ପ ମାତ୍ରାରେ ଜଷ୍ଟ ଜଳିପାରେ। କିନ୍ତୁ ବ୍ୟସ୍ତ ହେବେନି, କିଛି ପ୍ରୋବ୍ଲେମ୍ କରିବନି। ଯଦି ଅତିରିକ୍ତ ଜଳିବ, ଟିକେ ଫ୍ୟାନ୍ ପାଖରେ ବସିଯିବେ। ନହେଲେ ଟିକେ ଯଦି ବହୁତ ମାତ୍ରାରେ ଜଳିବ, ତାହେଲେ ଟିକିଏ ଗୋଟେ ଜାଗାରେ ପୋଛିଦେବେ। ପୋଛି ଦେଇକି ତାକୁ ଭଲସେ ଦେଖିବେ, କିଛି ପ୍ରୋବ୍ଲେମ୍ ହେଉଛି କି, ସ୍କିନ୍ ରେଡ଼୍ ପଡ଼ୁଛି କି। ଯଦି ରେଡ଼୍ ପଡ଼ି ଆସୁଥିବ, ତାହେଲେ ସ୍କିନ୍କୁ ସୁଟ୍ କରୁନି। ତାକୁ ପୋଛି ଦେଇକି ସଙ୍ଗେ ସଙ୍ଗେ ସେଇ ଜାଗାରେ ବରଫ ଲଗେଇଦେବେ ଆଉ ଆଲୋଭେରା ଜେଲ୍, ବରଫ ମାଲିସ କରିକି ଆଲୋଭେରା ଜେଲ୍ ଲଗେଇଦେବେ। ନହେଲେ ଏଇଟା ପୋଡ଼ିବ, ଲଗେଇଲେ ପୋଡ଼ିବ। ତ ସେଇଥିପାଇଁ ପୋଡ଼ିଲେ ବ୍ୟସ୍ତ ହେବେନି। ଯଦି ଅତ୍ୟଧିକ ପୋଡ଼େ, ତାହେଲେ ଟିକେ ପୋଛିକି ଦେଖିନେବେ ଯେ ସ୍କିନ୍ ରେଡ଼ନେସ୍ ଆସୁଛି କି। ଯଦି ରେଡ଼ନେସ୍ ଆସୁଛି, ତାହେଲେ ପୋଛି ଦେଇକି ସେଇ ଜାଗାରେ ସଙ୍ଗେ ସଙ୍ଗେ ଆଇସ୍ ଲଗେଇଦେବେ, ବରଫ ଲଗେଇକି ମସାଜ କରିଦେବେ, ତାପରେ ଆଲୋଭେରା ଜେଲ୍ ଲଗେଇଦେବେ। ଆଉ ଯେଉଁମାନେ ସ୍କିପ୍ କରିକି ଭିଡ଼ିଓ ଦେଖୁଛନ୍ତି ନା, ତ ପ୍ଲିଜ୍ ସ୍କିପ୍ କରିକି ଭିଡ଼ିଓ ଦେଖିବେନି। ସ୍କିପ୍ କରିକି ଭିଡ଼ିଓ ଦେଖିଲେ ପ୍ରପର୍ କଥା ଗୁଡ଼ାକ ଆପଣଙ୍କୁ ଜଣା ପଡ଼ିବନି, କେଉଁ ଜିନିଷ କରିବା ଉଚିତ, କେଉଁ ଜିନିଷ କରିବା ଉଚିତ ନୁହଁ। ତ ଆପଣ ଅଧା ଶୁଣିବେ, ଅଧା ଜାଣିବେ, ତ ପ୍ରୋବ୍ଲେମ୍ ହେବ। ତ ପ୍ଲିଜ୍ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ମୁଁ ବସିକି ଖାଲିଟାରେ ଗପେନି। ଆପଣମାନଙ୍କୁ କାମ କରିବା ସଙ୍ଗେ ସଙ୍ଗେ କଥାବାର୍ତ୍ତା ବି ହେଇଯାଏ, ସବୁ ଜଣେଇ ଦିଏ। ତ ସେଇଥିପାଇଁ ଭିଡ଼ିଓ ଜମାରୁ ବି ସ୍କିପ୍ କରିବେନି। ତ ଲଗେଇବା ହେଇଗଲା। ଯେମିତିକି ବେକରେ ତ ଲଗେଇଦେବା ଯେତିକି ବଳିଛି, କାହିଁକି ନା ବେକରେ ବି ଲଗେଇବା ନିହାତି ଜରୁରୀ, ନହେଲେ ଫେସ୍ ଆସିଯିବ ଇନଷ୍ଟାଣ୍ଟ ଗ୍ଲୋ ଆଉ ଗଳା ରହିଯିବ ବ୍ଲାକ୍, ନୁହଁ କି? ସେଇଥିପାଇଁ ବେକରେ ବି ଲଗେଇଦେବେ। ତ ଟାଇମ୍ ଦେଖିନେବେ, ପୁରା 20 ମିନିଟ୍ ଟାଇମ୍ ଦେଖିନେବେ। ଏଟାକୁ ଭଲସେ ରଖିଦେବେ। ତ ଆମେ ଏବେ ଟାଇମ୍ ଦେଖିନେବା କେତେ ହେଇଛି। ତ କଥା ହେଇଯିବା ଏବେ ଏ ଜିନିଷଟା କ'ଣ, ଏଇ ମୁହଁରେ କଥା ହେଲେ ଚଳିବ? ଦେଖନ୍ତୁ, ୟାର ପ୍ୟାକେଜିଂ ମୁଁ ଦେଖିଦେଉଛି। ନାଇଁ, ଆମେ ଏମିତି ଫେସ୍ରେ କଥା ହେବାନି। ସିଧା ମୁଁ ଆସୁଛି 20 ମିନିଟ୍ ପରେ, ଆପଣଙ୍କୁ ରେଜଲ୍ଟ ସହ ପ୍ରଡ଼କ୍ଟ କ'ଣ ବୁଝେଇଦେବି। ହେଲା କି? 20 ମିନିଟ୍। ସୋ ଏଠି ହେଇଗଲା 15 ମିନିଟ୍। 15 ମିନିଟ୍ ପରେ ଆମେ ଏବେ ଟିକେ ୟାକୁ ଓଦା କରିନେବା, ଯେହେତୁକୁ ଆମକୁ ୟାକୁ ହାଲକା ମସାଜ କରିବାର ଅଛି। ପୁରା ହାଲକା ମସାଜ କରିନେବା। ଓ ମାଇ ଗଡ୍, ସତରେ ମାନେ ୟାର ସ୍ମେଲ୍ ଏତେ ସୁନ୍ଦର ଆଉ ଏତେ ସଫ୍ଟ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ତ ହାଲକା ମସାଜ କରିନେଲା ପରେ ଆମେ ଏବେ ୟାକୁ କ୍ଲିନ୍ କରିବା। ତ କ୍ଲିନ୍ ଯେମିତି କହିଛି ସେମିତି ଟାୱେଲରେ, ମାନେ ଟିସୁରେ ହିଁ କରିବେ ବା ମୁଁ ଆପଣମାନଙ୍କ ପାଖରେ ଯେତେବେଳେ ଦେଖାଉଛି, ତ ମୁଁ ପାଣିରେ ସେମିତି ଇଏ କରିପାରିବିନି, ନହେଲେ ଆପଣ ଫେସ୍ ୱାଶ୍, ମାନେ ସରି, ୱାଶ୍ କରିପାରନ୍ତି। ଓ really, wow! Oh my God! ମୁଁ ଯଦି ପୋଛିକି ଏଇଟା ଆପଣମାନଙ୍କୁ ଦେଖିଥାନ୍ତି, ତ କେବେ ବି ଆପଣ ବିଲିଭ୍ କରିନଥାନ୍ତେ। ମାନେ ମୁଁ ଆଗେ ପୋଛି ଦେଇଥାନ୍ତି, ତାପରେ ଆପଣମାନଙ୍କ ସାମ୍ନାକୁ ଆସିଥାନ୍ତି, ତ ଆପଣ କେବେ ବି ଏଇଟା ମୋ କଥା ରଖିନଥାନ୍ତେ କି ବିଶ୍ୱାସ ବି କରିନଥାନ୍ତେ। OMG! ତ ଭଲସେ କ୍ଲିନ୍ କରିନଏ। ତ ଏବେ ମୁଁ ସ୍କିନ୍ ପୁରା ସଫା କରିନେଇଛି। ପୁରା ସ୍କିନ୍କୁ ପୋଛି ସାରିଲା ପରେ ଗ୍ଲୋଟା ଭଲସେ ଦେଖିପାରୁଥିବେ। ଏ ରାଉଣ୍ଡ ଭଲସେ ଦେଖନ୍ତୁ, ଏ ରାଉଣ୍ଡଟା ଭଲସେ ଦେଖନ୍ତୁ, ହେଲା କି? ତ ୟା ପରେ କ'ଣ କରିବେ ନା, ଏଇଟା ପୋଛି ସାରିଲା ପରେ ଏଇ ମାନେ ସେମିତି ସ୍କିନ୍କୁ ଛାଡ଼ିବେନି ପ୍ଲିଜ୍। ସଙ୍ଗେ ସଙ୍ଗେ ଫେସ୍ରେ ରୋଜ୍ ୱାଟର୍ ଲଗେଇବେ, ସିରମ୍ ଲଗେଇବେ, ପ୍ଲସ୍ ମଇଶ୍ଚରାଇଜର୍ ଲଗେଇବେ। ତ ମୁଁ ଯାଉଛି ଲଗେଇ ନେବି, ତ ଆପଣମାନଙ୍କୁ ମୁଁ ଆଉ ସେଇଟା ଦେଖାଉନାହିଁ। ତ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ରେ ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି। ତ ଏବେ ଚାଲି ଯିବା ଆମେ ପ୍ରଡ଼କ୍ଟ କ'ଣ ୟୁଜ୍ କରୁଛେ। ଯେମିତି ଏଇଟା ଫାଷ୍ଟରୁ କହିସାରିଛି, କ୍ଲିନଅପ୍ ଯେଉଁଟା କ୍ଲିନିଜରଟା, କ୍ଲିନିଜିଂ ପାଇଁ ଆପଣ ଫେସ୍ ୱାଶ୍ ବି ୟୁଜ୍ କରିପାରିବେ। ଫେସ୍ ୱାଶ୍ କରିସାରିବା ପରେ ଏଇ ଜିନିଷଟା ହେଉଛି ଆରିୟନ ବେଦା କମ୍ପାନୀର ଟ୍ୟାନେଣ୍ଟ କ୍ରିମ୍। ଯଦି ଆପଣ ମାର୍କେଟରୁ ଆଣନ୍ତି, ତ ଦେଖିବେ ଲେଖା ହେଇଥିବ ଡି ଟ୍ୟାନ୍ ବ୍ଲିଚ୍ କ୍ରିମ୍, ତ ଚୁଜ୍ କରିବେ ଆରିୟନ ବେଦା କମ୍ପାନୀ। ନହେଲେ ଯଦି ଫ୍ଲିପକାର୍ଟରେ କି ଅଦର ୱେବସାଇଟ୍ରୁ ମଗାନ୍ତି, ତାହେଲେ ସେଥିରେ ମାରିବେ ଆରିୟନ ବେଦା ଡି ଟ୍ୟାନ୍ ବ୍ଲିଚ୍ କ୍ରିମ୍, ତ ଆପଣଙ୍କୁ ଶୋ କରିବ। ଏଇଟା ହେଉଛି ଆରିୟନ ବେଦାର ଟ୍ୟାନେଣ୍ଟ କ୍ରିମ୍, ଯେଉଁଟାକି de tan bleach cream with milk and honey। ତ କମ୍ପାନୀ କହୁଛି ଏହାର କାମ ହେଉଛି fair and milk skin looks silky silky। Really, really, ସତରେ ବହୁତ ବଢ଼ିଆ କାମ। ତ ଯେଉଁମାନେ ବି ପାର୍ଲରରେ ଆସୁଛନ୍ତି, ଆମର କ୍ଲାଏଣ୍ଟ ଆସୁଛନ୍ତି କି ଚାହୁଁନାହାନ୍ତି କି ଆମେ ବ୍ଲିଚ୍ କରିବୁନି ଦିଦି, ଓନ୍ଲି କେବଳ ଆମେ ଫେସିଆଲ୍ କରିବୁ, ବଟ୍ ଆମକୁ ଗ୍ଲୋ ବହୁତ, ମାନେ ବହୁତ ମାତ୍ରାରେ ଦରକାର, ତ ପ୍ଲିଜ୍ ତାଙ୍କୁ ସଜେଷ୍ଟ କରନ୍ତୁ ଆପଣ ଡି ଟ୍ୟାନ୍ ସହିତ ହିଁ ଫେସିଆଲ୍ କରନ୍ତୁ। ତ ଏମିତିରେ ଡି ଟ୍ୟାନ୍ ବେଶୀ କଷ୍ଟଲି ପଡ଼େ, କିନ୍ତୁ ଆପଣମାନଙ୍କୁ ଏଇଟା ଯଦି ଆପଣ ଫେସିଆଲ୍ରେ ଏଡ଼୍ କରିକି ଫେସିଆଲ୍ କରିବେ, ତ କଷ୍ଟ ବି କମ୍ ରହିବ ଆଉ ଆପଣମାନଙ୍କୁ ବହୁତ ବଢ଼ିଆ ରେଜଲ୍ଟ ବି ମିଳିଯିବ। ଆଉ ଯେଉଁମାନେ ଘର ପାଖରେ କରନ୍ତି, ତ ନୋ ଟେନସନ୍ ୟାର, ଇନଷ୍ଟାଣ୍ଟ ପାର୍ଲର ଭଳିଆ ଗ୍ଲୋ ପାଇଯିବେ ଘରେ ବସି ବସି। ତ ୟାର କାମ ଯେହେତୁ କମ୍ପାନୀ ୟାର ମାନେ ଆପଣମାନଙ୍କୁ କହୁଛି କି ଆରିୟନ ବେଦା ଟ୍ୟାନେଣ୍ଟ ବ୍ଲିଚ୍ କ୍ରିମ୍ ଏମିତି ଟ୍ୟାନେଣ୍ଟ କ୍ରିମ୍ କି ମିଲ୍କ ଗୋଟେ ଏମିତି ହାଉସ୍ର, ମାନେ ଘର ପାଖର ହୋମ୍ ରେମେଡ଼ି, ଯିଏକି ସ୍କିନ୍କୁ ବହୁତ ପ୍ରୋଟିନ୍ ଆଉ ବହୁତ ବଢ଼ିଆ ସିଲ୍କ ଆଉ ସ୍ମୁଥ୍ ବି କରାଏ ଆଉ ବ୍ରାଇଟ୍ ବି କରାଏ। ତ ସେଇ ରେମିଡ଼ିରେ ତିଆରି କରିଛି, ମିଲ୍କ, ହନି ଆଉ କିଛି ହର୍ବଲ ଆକ୍ଟିଭ୍ ଦେଇକି ସେ ଦାବା କରୁଛି କି ସ୍କିନ୍ ବ୍ରାଇଟର ଟୁ ସେଡ୍ ପର୍ଯ୍ୟନ୍ତ ସେ କରେଇବ। ରିଏଲି ମୁଁ ଏଗ୍ରି କରୁଛି ସତରେ। ଯଦି ଆପଣ ଏଇଟା 3 ଦିନକୁ କି 15 ଦିନକୁ ଥରେ ୟୁଜ୍ କରନ୍ତି, ନିଶ୍ଚୟ ସ୍କିନ୍ ଟୁ ସେଡ୍ ବ୍ରାଇଟ୍ ଇଏ କରାଉଛି। ତ ମୁଁ ଭାବୁଛି ହେଲ୍ପଫୁଲ୍ ହେଇଥିବ ଭିଡ଼ିଓ। ଆଉ ଯେଉଁମାନେ ଟିକେ ସ୍କିନ୍କୁ ବ୍ରାଇଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟା ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ କ୍ରିମ୍କୁ ଭଲସେ ଦେଖି ନିଅନ୍ତୁ, ମୁଁ ଦେଇଦେବି ଥମ୍ବନେଲ୍ରେ। ଯେଉଁମାନେ କହୁଛନ୍ତି କି ଦିଦି, କ୍ରିମ୍ ବିଷୟରେ ଭଲସେ ଜାଣି ହେଲାନି, ତ ପ୍ଲିଜ୍ କହିଦେଉଛି, ଯେଉଁଠି ମାର୍କେଟରେ ଯଦି କିଣିବେ ତ ଆରିୟନ ବେଦା ବ୍ଲିଚ୍ କ୍ରିମ୍ ମାଗିବେ, ଡି ଟାନ୍ ବ୍ଲିଚ୍ କ୍ରିମ୍। ଯଦି ୱେବସାଇଟ୍ରୁ ମଗେଇବେ, ତାହେଲେ ଆରିୟନ ବେଦା ବ୍ଲିଚ୍ କ୍ରିମ୍ ମାରିଦେବେ, ତ ଆସିଯିବ ଡି ଟାନ୍ ବ୍ଲିଚ୍ କ୍ରିମ୍। ରହୁଛି, ଜୟ ଜଗନ୍ନାଥ।